ସିଲ୍ ହେଲା ରାୟଗଡ଼ାର ନାଗାବଳୀ ଝୁଲାପୋଲ। ଡେଥ୍ ଜୋନ୍ ପାଲଟିଥିବା ଏହି ଝୁଲାପୋଲକୁ ପ୍ରଶାସନ ସିଲ୍ କରିଛି। 5 ବର୍ଷ ଭିତରେ ଏଠି 27ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀଙ୍କ ମନ୍ଦିର ନିକଟରୁ 3 କିଲୋମିଟର ଦୂରରେ ନାଗାବଳୀ ନଦୀ ଏବଂ ଝୁଲାପୋଲ ରହିଛି। ଝୁଲାପୋଲ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ମନ୍ଦିରକୁ ଆସୁଥିବା ବାହାର ରାଜ୍ୟ ଏବଂ ଜିଲ୍ଲାର ଭକ୍ତ ଏହି ଅଞ୍ଚଳକୁ ବୁଲିବାକୁ ଆସିଥାନ୍ତି। ଅଧିକ ଅପଡେଟ୍ ପାଇଁ ସ୍ମୃତି ମହାନ୍ତି ଆମ ସହିତ ଯୋଡ଼ିଛନ୍ତି। ସ୍ମୃତି, ଡେଥ୍ ଜୋନ୍ କୁହାଯାଉଥିବା ଝୁଲାପୋଲକୁ ପ୍ରଶାସନ ସିଲ୍ କରିଛି, କ'ଣ ରହିଛି ପୁରା ଅପଡେଟ୍? ସ୍ମୃତି, ଆପଣ ଶୁଣିପାରୁଛନ୍ତି? ବିବିଧ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ସିଲ୍ ହୋଇଛି ରାୟଗଡ଼ାର ନାଗାବଳୀ ଝୁଲା ପୋଲ। ଡେଥ୍ ଜୋନ୍ ପାଲଟିଥିବା ଝୁଲାପୋଲକୁ ପ୍ରଶାସନ ସିଲ୍ କରିଛି।